କରୋନା ଭୟରେ ହଜିଯାଉଛି ମାନବିକତା। ସଂକ୍ରମଣ ଆଶଙ୍କାରେ କୋଭିଡ ଯୋଦ୍ଧାଙ୍କୁ ଦୁର୍ବ୍ୟବହାର। ସର୍ଭେ ଏବଂ ସାମ୍ପଲ ସଂଗ୍ରହ ବେଳେ ଭୁବନେଶ୍ୱର 24 ନମ୍ବର ୱାର୍ଡରେ ଅଙ୍ଗନବାଡି କର୍ମୀ ସାଧାରଣ ଲୋକଙ୍କ ରୋଷର ଶିକାର ହୋଇଛନ୍ତି। ପୋଲିସଠୁ ବି ସହାୟତା ମିଳିନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଅଙ୍ଗନବାଡି କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କରୋନା ଯୋଦ୍ଧାଙ୍କୁ ଦୁର୍ବ୍ୟବହାର। ସର୍ଭେ ଓ ସାମ୍ପଲ କଲେକ୍ସନ ପାଇଁ ଯାଉଥିବା ଅଙ୍ଗନବାଡି କର୍ମୀ, ସହାୟିକା ଓ ଆଶାକର୍ମୀ ଲୋକଙ୍କ ରୋଷର ଶିକାର ହେଉଛନ୍ତି। ଏଭଳି ଏକ ଘଟଣା ଭୁବନେଶ୍ୱର 24 ନମ୍ବର ୱାର୍ଡରେ ଦେଖିବାକୁ ମିଳିଛି। ବସ୍ତିକୁ କେଉଁ ଜିଲ୍ଲାରୁ ଲୋକ ଆସୁଛନ୍ତି, କେଉଁମାନଙ୍କର କରୋନା ଲକ୍ଷଣ ଅଛି, ତାର ସର୍ଭେ କରୁଛନ୍ତି ଅଙ୍ଗନବାଡି କର୍ମୀ। କିନ୍ତୁ କରୋନା ସଂକ୍ରମଣ ଭୟରେ ସ୍ଥାନୀୟ ଲୋକେ ତଥ୍ୟ ଦେବା ବଦଳରେ ଅଙ୍ଗନବାଡି କର୍ମୀଙ୍କୁ ଧମକାଉଛନ୍ତି। କାହିଁକି ଏଠାକୁ ଆସୁଛ ବୋଲି ଓଲଟା ପ୍ରଶ୍ନ କରୁଛନ୍ତି।
ଅସୁବିଧା କ'ଣ, ଆମେ ତ କୋଭିଡ଼ ଡ୍ୟୁଟି କରୁଛୁ, କିନ୍ତୁ ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ ଆମେ ସେଇଟା କହୁଛୁ, କିନ୍ତୁ ପବ୍ଲିକ ମାନେ ସେଇଟା କେତେକ ଅଛନ୍ତି କି ଯେଉଁମାନେ କି ମାନିବାକୁ ନାରାଜ, ନା କୋଅପରେଟ୍ କରୁଛନ୍ତି ନା ମାନୁଛନ୍ତି, ବରଂ ଘରେ ପଶି ଗଣ୍ଡଗୋଳ କରିବା କଥା, ରାସ୍ତାରେ ବି ଗଣ୍ଡଗୋଳ। ଆମ ଯେତେ ୱାର୍କର ଅଛନ୍ତି କି ହେଲ୍ପର ଅଛନ୍ତି କି ଆଶା ଅଛନ୍ତି, ସେମାନଙ୍କୁ ବି ମାନେ ପାଟିତୁଣ୍ଡ କରୁଛନ୍ତି ଏମିତି। ଆଉ
ଆମେ କ'ଣ ପାଇଁ ଆମକୁ ଗଭର୍ଣ୍ଣମେଣ୍ଟ ଖୋଲିଛି, ଆମେ ଅଟୋ ନେଇକି ଯିବୁ, ଆମେ ଅଟୋ ନେଇକି ଆସିବୁ। ରାସ୍ତାରେ ତୁମେ ନହେଲେ ବାଡ଼ ପକାଇ ଦେଉନ, କେହି ଯିବୁନି ନହେଲେ କେହି ଆସିବୁନି। ଆଉ ଆମେ ତମେ ମନା କଲେ ଆମେ କ'ଣ ବନ୍ଦ ହେଇକି ରହିବୁ? ଏଇସବୁ କଥାବାର୍ତ୍ତା ଆମମାନଙ୍କୁ କରୁଛନ୍ତି ସେମାନେ।
କରୋନା ଯୋଦ୍ଧାଙ୍କୁ ସମ୍ମାନ ଦେବା ଲାଗି ସରକାର ବାରମ୍ବାର ଅପିଲ କରୁଛନ୍ତି। ଦୁର୍ବ୍ୟବହାରକାରୀଙ୍କ ବିରୋଧରେ କଡ଼ା ପଦକ୍ଷେପ ନେବା ଲାଗି ଚେତାବନୀ ବି ଦେଇଛନ୍ତି। କିନ୍ତୁ କରୋନା ଯୋଦ୍ଧାମାନେ ଫିଲ୍ଡ ଭିଜିଟ୍ ବେଳେ ଅସୁବିଧାର ସମ୍ମୁଖୀନ ହେଲେ ପୋଲିସକୁ ସହାୟତା ମାଗିଲେ ବି ମିଳୁନଥିବା ଅଭିଯୋଗ ହୋଇଛି। ଅଙ୍ଗନବାଡି କର୍ମୀଙ୍କୁ ଦୁର୍ବ୍ୟବହାର ହେଉଥିବା କଥାକୁ ଏଏନ୍ଏମ୍ ଏବଂ ପୂର୍ବତନ କର୍ପୋରେଟର ବି ସ୍ୱୀକାର କରିଛନ୍ତି। କେବଳ ଏତିକି ନୁହେଁ, ଅଙ୍ଗନବାଡି କର୍ମୀଙ୍କୁ ଆବଶ୍ୟକ ପରିମାଣର ମାସ୍କ, ଗ୍ଲୋଭ୍ସ, ସାନିଟାଇଜର ଦିଆଯାଉନଥିବା ବେଳେ ସ୍ୱାବ୍ ଟେଷ୍ଟ ହେଉଥିବା ସେଣ୍ଟରକୁ ବି ଠିକ୍ରେ ସାନିଟାଇଜ କରାଯାଉନଥିବା ଅଭିଯୋଗ ହୋଇଛି।
ତେଣୁ ଯାହାକୁ କହିଲେ ବି ସେମାନେ ସହଯୋଗ କରୁନାହାନ୍ତି ଠିକ୍ସେ। ତାଙ୍କୁ କୁହ, ତାଙ୍କୁ କୁହ, ପୋଲିସ କହିଲେ ଏଠି ନାହିଁ। ବହୁତ ପ୍ରକାର ଆମେ ବି ଅସୁବିଧାର ଫିଲ୍ କରୁଛୁ, କିନ୍ତୁ ଲୋକଙ୍କ ତରଫରୁ ଆମ ଏରିଆରେ କିଛି ଅସୁବିଧାର ସମ୍ମୁଖୀନ ଆମକୁ କରିନାହାନ୍ତି।
ଟେଷ୍ଟ ଆମର ପରଫେକ୍ଟ ୱେରେ ଚାଲିଛି। ଯିଏ ଆସୁଛନ୍ତି କ୍ୱାରେଣ୍ଟାଇନରେ ରହୁଛନ୍ତି। ବସ୍ତି ଲୋକ ଆମର ଯେମିତି କୁପାଜଳା ଇଞ୍ଜିନିୟରିଂ କଲେଜରେ ରହୁଛନ୍ତି, ସେଥିପାଇଁ ଯିଏ କ୍ୱାରେଣ୍ଟାଇନରେ ରହିଲେ ଘରେ ତାଙ୍କର ଲିଷ୍ଟ ଆମର ଦିଦିମାନେ, ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ଆମର ୱାର୍ଡ଼ ଅଫିସର ସମସ୍ତଙ୍କର ଦାୟିତ୍ୱ ରହିଛି। ସମସ୍ତେ ବହୁତ ଆକ୍ଟିଭଲି କାମ କରୁଛନ୍ତି।
ସବୁଆଡ଼େ ତ ସମାନ ଲୋକ ନାହାନ୍ତି ନା, ଆମର ପାଞ୍ଚ ଆଙ୍ଗୁଠି କ'ଣ ସମାନ ଅଛି? ଭଲ ମନ୍ଦ ସେମିତି ଆମେ ତାଙ୍କୁ ନେଇକରି କାମ କରିବାକୁ ପଡ଼ିବ। ଆଉ
24 ନମ୍ବର ୱାର୍ଡରେ 3ଟି ଅଙ୍ଗନବାଡି ସେଣ୍ଟର ଅଛି। ସବୁ କର୍ମୀ ଓ ସହାୟକଙ୍କୁ ଉଣା ଅଧିକେ ଲୋକମାନେ ଜାଣିଶୁଣି ଦୁର୍ବ୍ୟବହାର କରୁଛନ୍ତି। ସରକାର ଏଥିପ୍ରତି ଧ୍ୟାନ ଦେଲେ କୋଭିଡ ଯୋଦ୍ଧାମାନେ ମୁକ୍ତ ଅବାଧ ଭାବେ କାମ କରିପାରନ୍ତେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।